ଦାବି ନେଇ ବିଜେପି ଏସ୍ପି ଅଫିସ ଘେରାଉ। ବ୍ୟାରିକେଡ୍ ଭାଙ୍ଗିଲେ ବିଜେପି କର୍ମୀ। ପୋଲିସର ଲାଠି ଚାର୍ଜ, 4 ଜଣ ଗୁରୁତର, ମୁଣ୍ଡ ଫାଟି ଜଣେ ଗୁରୁତର ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସ ଉପରକୁ ଅଣ୍ଡା ମାଡ଼, ମହିଳା କର୍ମୀଙ୍କ ଉପରେ ପୁରୁଷ ପୋଲିସ ହାତ ଉଠାଇଥିବା ଅଭିଯୋଗ।
ଆଜିକାର ଆନ୍ଦୋଳନ ହେଉଛି ମନ୍ତ୍ରୀଙ୍କର ଗିରଫଦାରୀ ଦାବି। ଏ ଧର୍ଷଣକାରୀ ମନ୍ତ୍ରୀକୁ କାହିଁକି ଯେ ସୁରକ୍ଷା ଦେଉଛି ପୋଲିସ, ଆମେ ବୁଝିପାରୁନୁ। ଏ ସରକାର ଖାଲି ସେଠି ନୁହଁ, ସାରା ଓଡ଼ିଶା ସାରାରେ ଧର୍ଷଣକାରୀମାନଙ୍କ ସରକାର। ଧର୍ଷଣକାରୀମାନଙ୍କୁ କାହିଁକି ସୁରକ୍ଷା ଦିଏ? ଆପଣଙ୍କୁ ମୁଁ ଉଦାହରଣ ଦେବି, କେନ୍ଦୁଝର ଜିଲ୍ଲାର ବାମେବାରୀ ଜଣେ ଝିଅ, ଆଦିବାସୀ ଝିଅ, ସେ ପୁଣି ନିଜ ବ୍ରେଷ୍ଟକୁ କାମୁଡ଼ି ପାରିବ ଏବଂ ତାପରେ ଆତ୍ମହତ୍ୟା କରିବ, ଦଉଡ଼ି ଲଗାଇବ, ସେ ନିଜ ଛଡ଼ ଭୁଷୁଡ଼ିବ ପେଟରେ। ଏଭଳିଆ ଲୋକମାନଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ଖାଲି ସେତିକି ନୁହଁ, ଆପଣଙ୍କ ଯେଉଁ ମନ୍ତ୍ରୀ ସେଠି ଡିଗିଂ କରିକି ପୋତିଲେ, ସେ ମନ୍ତ୍ରୀଙ୍କ ପୁରୁଣା ଇତିହାସ ମଧ୍ୟ ଅଛି। ସବୁଠୁ ବେଶୀ ଫଣ୍ଡିଂ ସେଇ କଲେଜକୁ ଦେବା, ଯେଉଁ କଲେଜରେ ତାଙ୍କ ଯୌନ କାରବାର ଚାଲୁଥିଲା। ଏବଂ ପୋଲିସ କାହିଁକି ଏଫଆଇଆର୍ ନେଲେନି? ଆଜି ଆପଣ ଯାଆନ୍ତୁ ଥାନାରେ, ପୋଲିସ ଏଫଆଇଆର୍ ସହଜେ ଗ୍ରହଣ କରନ୍ତିନି। ସେ ବ୍ୟସ୍ତ ହେଉଛନ୍ତି ସୁରକ୍ଷା ଦେବା ପାଇଁ ଧର୍ଷଣକାରୀଙ୍କୁ, ମାଫିଆକୁ, ଖଣି ମାଫିଆକୁ, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବ୍ୟସ୍ତ ହୋଇପଡ଼ିଲାଣି। ତେଣୁ ଆପଣମାନେ ଯଦି ତୁରନ୍ତ ଗିରଫଦାରୀ ନ କରନ୍ତି, ତାହେଲେ ଇଏ ବହୁତ ଉପରକୁ ଯିବ ଏବଂ ରକ୍ତର ବଦଲା ଆମେ ରକ୍ତର ନେବୁ ବୋଲି ଆଜି ଯେଉଁ ଶପଥ କରିଛୁ, ଆମ ଆଦିବାସୀ ଭାଇର ମୁଣ୍ଡ ଫଟେଇ ଦିଆହେଇଛି, ଜିଲ୍ଲା ସଭାପତିକୁ ଗିରଫ କରାହେଇଛି, ତାଙ୍କ ସହିତ 17 ଜଣଙ୍କୁ ଗିରଫ କରାହେଇଛି। ଲଜ୍ଜା ନାହିଁ? ଏ ଜନସାଧାରଣ ନିରୀହ ଲୋକଙ୍କୁ ଆପଣ ଗିରଫ କରିବା ପାଇଁ ଆସିଥିଲେ ଏବଂ ଏଇମାନଙ୍କୁ ଗିରଫ କରିକି ଆପଣମାନେ ନିଜକୁ ପୋଲିସ କହୁଛନ୍ତି। ଆରେ, ସେ ଧର୍ଷଣକାରୀକୁ ଗିରଫ କର, ଯଦି ହିମ୍ମତ ଅଛି ତାହେଲେ ତାକୁ ଗିରଫ କର। ସେ ମନ୍ତ୍ରୀ ବୋଲି ତାକୁ ଛାଡ଼ିଦେବ, କେତେ ଦିନ ଚଳିବ? ତେଣୁ ଆମ ଦାବି ନିଶ୍ଚିତ ଭାବରେ ତୁରନ୍ତ ଡିଜି ମଧ୍ୟ ଇସ୍ତଫା ଦେବା ଦରକାର ଏବଂ ତା ସହିତ ଯେଉଁ ଯେଉଁ ଜିଲ୍ଲାରେ ଘଟଣା ଘଟିଛି, ଏସ୍ପି, କଲେକ୍ଟର ମଧ୍ୟ ରିଜାଇନ୍ କରିବା ଉଚିତ। ଏ ସରକାରର ତିଳେ ମାତ୍ର ତାଙ୍କ ପାୱାର ନାହିଁ, ସେମାନେ ସରକାରରେ ରହିବା ଉଚିତ ନୁହଁ। ଏ ଯେଉଁ ଉଗାଣ୍ଡାରେ ଇଦି ଅମିନ ଥିଲା, ତାଠୁ ବି ଖରାପ ସରକାର। ସିଏ ଯେଉଁ ଭଳିଆ ଧର୍ଷଣ କରୁଥିଲେ ଏବଂ ମାଇକିନାମାନଙ୍କୁ କାଟିକି ଖାଉଥିଲେ ମଧ୍ୟ, ସେଠୁ ବି ବର୍ବରୋଚିତ। ବ୍ରିଟିଶ ସରକାର ସମୟରେ ଯେଉଁ କଥା ହେଇନି, ଏଇ ସରକାର ସମୟରେ ଘଟି ଚାଲିଛି।
4 ଦିନରେ 4 ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପଛରେ ଜିଲ୍ଲା ପ୍ରଶାସନର ଅପାରଗତା ବିରୋଧରେ ଏବଂ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା କେନ୍ଦୁଝର ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଆଦି ଦାବି ନେଇ ବିଜେପି ପକ୍ଷରୁ ଏସ୍ପି ଅଫିସକୁ ଘେରାଉ କରାଯାଇଛି।
ଓଡ଼ିଶାରେ ଯେଉଁ ମମିତା ମେହେରକୁ ଯେଭଳି ଭାବରେ ହତ୍ୟା କରିକି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ପୋତି ଦିଆଗଲା, ତାହାର ଯେଭଳି ଭାବରେ ଆଜି ତାକୁ କୌଣସି ପ୍ରକାରର ତାଙ୍କର ଯିଏ ମୁଖ୍ୟ ଆସାମୀ, ଯିଏ ଷଡ଼ଯନ୍ତ୍ରକାରୀ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ ଆମର ଗୃହମନ୍ତ୍ରୀ, ତାଙ୍କୁ ଆରେଷ୍ଟ କରିବା ପାଇଁ ଏ ତଦନ୍ତରେ ଏବଂ ତାକୁ ବହିଷ୍କାର କରିବା ପାଇଁ, ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଉଁ ମୋତେ ବମ୍ ଫୋପଡ଼ା ଯାଇଥିଲା, ମୁଖ୍ୟ ଆସାମୀ ରାଜା ଚକ୍ରକୁ ଗିରଫ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଏବଂ ଆପଣଙ୍କର ବିନା କାରଣରେ ମୁନା ପୂର୍ତ୍ତିକୁ ଯେଭଳି ଭାବରେ ଆରେଷ୍ଟ କରାଯାଇଛି, ଅମାନବୀୟ ଭାବରେ ପୁଲିସ କରିଛି। ଏବଂ ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଭଳି ଭାବରେ 5 ଜଣ ନାବାଳିକା ଝିଅଙ୍କୁ ଯେଭଳି ଭାବରେ ରେପ୍ ଆଣ୍ଡ ମର୍ଡ଼ର କରିକିରି ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତ ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ, ସେହି ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ ଅଛି। ଯେ ପର୍ଯ୍ୟନ୍ତ ପ୍ରଶାସନ ଏ ବାବଦରେ ପଦକ୍ଷେପ ନ ନେବ, ଆମର ଏ ବିକ୍ଷୋଭ ଏବଂ ଏ ଯେଉଁ ଆମର ଧାରଣା ଇଏ ବଳବତ୍ତର ରହିବ। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ସେଥିପାଇଁ ଆଜି ଏସ୍ପି ଅଫିସ ଘେରାଉ କରିଛୁ। ଆମେ କେବେ ବି ଏହାର ଆରେଷ୍ଟ ନ କରିଲା ପର୍ଯ୍ୟନ୍ତ, ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ, ଦିବ୍ୟଶଙ୍କର ମିଶ୍ରକୁ ମଧ୍ୟ ବହିଷ୍କାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଆହୁରି ତୀବ୍ରତର ହେବ। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଆମେ ଚକ ବନ୍ଦ କରିକି ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ। ଏହି ଆନ୍ଦୋଳନ ଆମେ ଚାଲିଥିବା ସମୟରେ, ଶାନ୍ତି ଶୃଙ୍ଖଳା ଚାଲିଥିବା ସମୟରେ ଏଠି ଆମର ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା ସମେତ 17 ଜଣ ଆମର ବରିଷ୍ଠ ନେତାଙ୍କୁ ଏଠି ବିନା କାରଣରେ ପୁଲିସ ଆରେଷ୍ଟ କରିଛି। କିଛି ଆଦିବାସୀ ଲୋକଙ୍କୁ ଲାଠିଚାର୍ଜ କରିକି ମୁଣ୍ଡ ଫଟେଇଛି। ପୋଲିସର ବର୍ବରତା ପ୍ରତିବାଦରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଯେ ପର୍ଯ୍ୟନ୍ତ ତାକୁ ଏଇଠି ନ ଆଣିଛନ୍ତି ଆମ ଜିଲ୍ଲା ସଭାପତିଙ୍କୁ, ଆମେ ଏ ଆନ୍ଦୋଳନରୁ ହଟିବୁ ନାହିଁ। ଏବଂ ପୋଲିସ ସେଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ। ପୋଲିସ ଏଠି ଏସ୍ପି ମହାଶୟ ନିଜେ ତାର ଉତ୍ତର ଦିଅନ୍ତୁ ଏବଂ ଏସ୍ପି ଏଠି ଇସ୍ତଫା ଦେଇକି ସମ୍ପୂର୍ଣ୍ଣ ଭାବରେ ଏ କେନ୍ଦୁଝର ଜିଲ୍ଲାରୁ ସେ ଗାଦି ଛାଡ଼ିକି ଯାଆନ୍ତୁ, ନହେଲେ ଆନ୍ଦୋଳନ ଆମେ ଆଗାମୀ ଦିନରେ ଆହୁରି ତୀବ୍ର କରିବୁ।
ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜୋରଦାର ହେଉଥିବାରୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ସହ 15 ପ୍ଲାଟୁନ ପୋଲିସ ଏବଂ 3 ପ୍ଲାଟୁନ ହୋମଗାର୍ଡ ନିୟୋଜିତ ଅଛନ୍ତି। ଏଥିସହ 98 ଜଣ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ବହୁ ସଂଖ୍ୟାରେ କର୍ମୀଙ୍କ ଉପସ୍ଥିତି ହେବାର ସମ୍ଭାବନା ଥିବା ଏବଂ କାଳେ ଗେଟ୍ ଓ ପାଚେରୀ ଡେଇଁ କର୍ମୀମାନେ ଅଫିସକୁ ଧସେଇ ପଶିଯିବେ ଆଶଙ୍କା କରି ସବୁଆଡ଼େ କଣ୍ଟା ତାର ବାଡ଼ରେ ଘେରାଉ ପାଚେରୀକୁ କରାଯାଇଛି। ଏଥିସହ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲେ ବି ବିଜେପି କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଏସ୍ପିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ବିଜେପି କର୍ମୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଲାଠି ମାଡ଼ରେ ଜଣେ ନିରୀହ ଲୋକର ମୁଣ୍ଡ ଫାଟିଥିବା ବେଳେ 4 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି ଏବଂ ବିଜେପି କର୍ମୀମାନେ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। ବ୍ୟାରିକେଡ୍ ଭାଙ୍ଗିବା ସମୟରେ ମହିଳା କର୍ମୀମାନଙ୍କ ଉପରେ ପୁରୁଷ ପୋଲିସ ହାତ ଉଠାଇଥିବା ଅଭିଯୋଗ ହୋଇଛି।
ମୁଁ ହେଉଛି ଶ୍ରଦ୍ଧାଞ୍ଜଳି କର, ବିଜେପି ମହିଳା ମୋର୍ଚ୍ଚାର କେଉଁଝରର ଉପସଭାପତି।
ଆସିଥିଲେ ଆପଣ, ଆନ୍ଦୋଳନ କେମିତି ଥିଲା ଆଉ କାହିଁକି ଲାଠିଚାର୍ଜ ହେଲା, କାହିଁକି?
ଆମେ ତ ଏଠିକି ଆସିଥିଲୁ ଆନ୍ଦୋଳନ କରିବାକୁ ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ଯେହେତୁ ଆମେ ଦେଖିଲୁ ଆମ ପଛପଟରୁ ଲାଠିଚାର୍ଜ ହେଲା, ଆମ ନେତାମାନଙ୍କୁ ଉଠେଇକି ନିଆହେଲା, ତେବେ ଆମେ ଉଗ୍ର ରୂପ ଧାରଣ କଲୁ। କିନ୍ତୁ ସେ ଉଗ୍ର ରୂପ ଧାରଣ ଭିତରେ ଆମେ ବ୍ୟାରିକେଡ଼ ଭାଙ୍ଗିଲୁ। ବ୍ୟାରିକେଡ଼ ଭାଙ୍ଗିଲା ପରେ ଜେଣ୍ଟସ୍ ପୋଲିସ ମାନେ ଆମ ଉପରକୁ ହାତ ଉଠେଇଲେ। ଆମେ ସେମାନଙ୍କ ସହିତ ଆର୍ଗୁମେଣ୍ଟ କଲୁ, କ'ଣ ପାଇଁ ଆମମାନଙ୍କ ଉପରେ ହାତ ଉଠାଯାଉଛି, କୌଣସି କ୍ଲଜ୍ରେ ଅଛି କି ଆପଣଙ୍କର ଲେଡ଼ିଜ୍ ଉପରକୁ ଜେଣ୍ଟସ୍ ପୋଲିସ ହାତ ଉଠେଇବ? କହିଲା ପରେ ତାଙ୍କର ଲେଡ଼ିଜ୍ ମାନେ ଆସିଲେ। ସେ ପର୍ଯ୍ୟନ୍ତ ଲେଡ଼ିଜ୍ର ଆଲଟମେଣ୍ଟ କରାହେଇନଥିଲା। ଜେଣ୍ଟସ୍ ମାନେ ତାଙ୍କର ବ୍ୟାରିକେଡ଼ ବି ଦେଉନଥିଲେ, ଯେଉଁଟାକି ଲେଡ଼ିଜ୍ ମାନଙ୍କୁ ଅପୋଜିଟ୍ ତରଫରୁ ଧକ୍କା ଦେଉଥିଲେ। ମୁଁ ତାଙ୍କୁ ବାରମ୍ବାର କହିଲି, ଆପଣ ବ୍ୟାରିକେଡ଼ ଲଗାନ୍ତୁ, ବ୍ୟାରିକେଡ଼ ଲଗାନ୍ତୁ, ଆପଣ ନ ଲଗାଇଲେ ଆମକୁ ଏଇଟା ଅସମ୍ମାନ ହେଉଛି। ତାପରେ ସେମାନଙ୍କୁ ଧମକେଇଲା ପରେ ତାପରେ ସେମାନେ କହିଲେ ଆମେ ଆମ ନେତାମାନଙ୍କୁ କିଛି ଉଠେଇକିନା ନେଲେ। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଚାଲିଛି। ଏଇଟା ହେଉଛି ନାରୀ ପାଇଁ ଆମ ଯେଉଁ ସଂଘର୍ଷ ରହିଛି ନାରୀ ପାଇଁ ସମ୍ମାନ, ତ ତାର ନମୁନା ଆଜି ଆମେ ଦେଖିଲୁ, ପୋଲିସ ଆମ ଉପରକୁ ହାତ ଉଠାଉଛି, ସେଇଟା ହେଉଛି ନାରୀର ସମ୍ମାନ।
ମମିତା ମେହେର କେସ୍କୁ କେମିତି?
ମମିତା ମେହେର କେସ୍କୁ ତ ଆପଣଙ୍କର ତାଙ୍କୁ କଲା କହିଲା ପରେ ସେମାନେ କହିଦେଉଛନ୍ତି କି ଆମର ସେ ଝିଅର ନେଚର ଖରାପ ଥିଲା। ଏଇଟା ହେଉଛି ସମ୍ମାନ ଆପଣଙ୍କର? ଯଦି ନାରୀ, କୌଣସି ନାରୀର ନେଚର ଉପରେ ଆକ୍ଷେପ କରାଯାଏ, ପ୍ରଥମତଃ ନିଜ ଘରେ ନିଜ ମା ଓ ଭଉଣୀକୁ ଆକ୍ଷେପ କରାହେଉଛି। କାରଣ ନାରୀ ତ ସବୁବେଳେ ପୂଜିତ ନା ଆମ ସମାଜରେ ଅଛି। ଆମର ଗୋଟେ ସ୍ତୋତ୍ର ଅଛି ବୋଧେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିଷ୍ଟା। ତ ସେଇଟା ବୋଧେ ଭୁଲି ଯାଉଛନ୍ତି ସମସ୍ତେ। ନାରୀକି ଏଠି ଦେବୀ ରୂପରେ ପୂଜା କରାଯାଏ, କିନ୍ତୁ ନାରୀର ଇଜ୍ଜତ ଏଠି ନିଲାମ କରାହେଉଛି। ତ ସରକାର ତା ହିସାବରେ କିଛି ପଦକ୍ଷେପ ନିଅନ୍ତୁ ନାହିଁ, କିନ୍ତୁ ପୋଲିସ ଲଗେଇକି ଆମକୁ ମାରୁଛନ୍ତି ସେ।
ତେବେ ବିଜେପି ଜିଲ୍ଲା ସଭାପତି ଏବଂ ମହିଳା ଜିଲ୍ଲା ସଭାପତିଙ୍କ ସମେତ 12 ଜଣ ବିଜେପି ନେତାଙ୍କୁ ପୋଲିସ ଗିରଫ କରିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।